ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 11 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଚୀନ ବର୍ତ୍ତମାନ ଭାରତ ପାଇଁ ବ୍ୟାକୁଳ, ତାହା ସହିତ ଘରର ସମସ୍ତ କବାଟ ଝରକା ଖୋଲି ରଖିଲେ ଚାଲିଯିବ କରୋନା ଭୂତାଣୁ, କ'ଣ ରହିଛି ଖବରଟି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ସବୁ ଖବର ଜାଣିପାରିବେ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଅଭିଭାବକ ସଂଘକୁ ଲାଗିଲା ବଡ଼ ଝଟକା। ବେସରକାରୀ ସ୍କୁଲରେ 3 ମାସ ଫି ଛାଡ଼ ଆବେଦନ ପ୍ରସଙ୍ଗରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ଲକଡାଉନ ବେଳେ ବେସରକାରୀ ସ୍କୁଲରେ 3 ମାସ ଫି ଛାଡ଼ ଆବେଦନ ପ୍ରସଙ୍ଗରେ ଦାୟର ହୋଇଥିବା ବେଳେ ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ସମ୍ପୃକ୍ତ ରାଜ୍ୟର ହାଇକୋର୍ଟରେ ଆବେଦନ କରିବାକୁ କୋର୍ଟ କହିଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ସମେତ ନଅଟି ରାଜ୍ୟର ଅଭିଭାବକ ସଂଘ ସୁପ୍ରିମକୋର୍ଟ ଯାଇଥିଲେ। ଏପ୍ରିଲ, ମେ, ଜୁନର ସ୍କୁଲ ଫି ଛାଡ଼ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କାରଣ ବର୍ତ୍ତମାନ ବେସରକାରୀ ସ୍କୁଲରେ ଫି ଛାଡ଼ କରିବା ପାଇଁ ଆପଣମାନଙ୍କୁ ଅଭିଭାବକ ସଂଘକୁ ହାଇକୋର୍ଟରେ ବର୍ତ୍ତମାନ ଦ୍ୱାରସ୍ଥ ହେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ଓଡ଼ିଶାରେ 565 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7972 ଜଣ ସୁସ୍ଥ ହୋଇସାରିଲେଣି। ସୂଚନା ଅନୁସାରେ, ଓଡ଼ିଶା ପାଇଁ ପୁଣି ଏକ ଖୁସି ଖବର ଆସୁଛି। ସବୁ ରେକର୍ଡ ଭାଙ୍ଗିଛି ଆଜି। ତାହା ସହିତ ରାଜ୍ୟରେ ସୁସ୍ଥ ହେଲେ 565 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସେଥିମଧ୍ୟରୁ ଗଞ୍ଜାମର 185, ରାୟଗଡ଼ାରୁ 85, ବଲାଙ୍ଗୀରରୁ 45, କଟକରୁ 32, ମାଲକାନଗିରିରୁ 30, ବରଗଡ଼ରୁ 24, ସୁନ୍ଦରଗଡ଼ରୁ 24, ଅନୁଗୁଳରୁ 23, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରୁ 17 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକି। ଆଜିର ପରବର୍ତ୍ତୀ ଖବର, ଅଖିଳ ଭାରତ କୃଷକ ସଭା ବିକେଏମ୍ ପକ୍ଷରୁ ବିକ୍ଷୋଭ, କୃଷକଙ୍କୁ ଦିଆଯାଉ ଆର୍ଥିକ ସହାୟତା। ସୂଚନା ଅନୁସାରେ, ଅଖିଳ ଭାରତୀୟ କୃଷକ ସଭା ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଭୁବନେଶ୍ୱରଠାରେ ଏକ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠାନ କରାଯାଇଛି। କାରଣ ଦେଶର ଅଭୂତପୂର୍ବ ଆର୍ଥିକ ସଙ୍କଟରେ କୃଷକ, କ୍ଷେତ ମୂଲିଆମାନେ ସର୍ବଗ୍ରାସୀ କ୍ଷତିର ସାମଗ୍ରୀ ହୋଇଛନ୍ତି। ତାହା ସହିତ ଏହି ପ୍ରଭାବରେ ଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି। ସେଥିପାଇଁ ଦେଶର 48 ଭାଗ କୃଷକ, କୃଷି ଶ୍ରମିକ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିପାଇଁ ସମସ୍ତ କୃଷକକୁ 7500 ଟଙ୍କା ଦେବାକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରକୁ ଦାବି କରାଯାଇଛି। ତାହା ସହିତ 6 ମାସ ପର୍ଯ୍ୟନ୍ତ ସମସ୍ତ ପରିବାରକୁ 10 କିଲୋ ରାସନ ସାମଗ୍ରୀ ସହିତ ମନରେଗା ଯୋଜନାରେ ସମସ୍ତଙ୍କୁ 200 ଦିନର କାମ କେନ୍ଦ୍ର ଓ ରାଜ୍ୟ ସରକାର ଦେବେ। ତାହା ସହିତ ସମସ୍ତ କିଷାନ କୃଷକ ଭାଇକୁ ଉନ୍ନତି କରିବା ପାଇଁ କୃଷି ଋଣ ଛାଡ଼ ସହିତ 7500 ଟଙ୍କା ଦେବାକୁ ବର୍ତ୍ତମାନ ସୁଦ୍ଧା ଦାବି କରାଯାଇଛି। ଆପଣ କମେଣ୍ଟ କରନ୍ତୁ, ଏହି ଦାବିରେ କେନ୍ଦ୍ର ସରକାର ସମସ୍ତ କିଷାନ କୃଷକଠୁ ଆରମ୍ଭ କରି ସମସ୍ତ ଚାଷୀ ମୂଲିଆକୁ 7500 ଟଙ୍କା ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଚୀନକୁ ଦେବ ପୁଣି ଭାରତ ଚକମା। ଚୀନ ସହ ଉତ୍ତେଜନା ମଧ୍ୟରେ ଭାରତରେ ପହଞ୍ଚିଲା ଆଉ ପାଞ୍ଚଟି ଆପାଚ ଲଢ଼ୁଆ ହେଲିକପ୍ଟର। ସୂଚନା ଅନୁସାରେ, ଚୀନ ପାକିସ୍ତାନ ପଟୁ ଭାରତ ପ୍ରତି ବିପଦ ବଢ଼ୁଥିବାରୁ ଭାରତ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିଚାଲିଛି। ଗଲୱାନ ସଂଘର୍ଷ ପରେ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପୁଣି ଫେରିବାର ସମ୍ଭାବନା ରହିଛି। ତାକୁ ନେଇ ଭାରତ ନିଜର ଲଢ଼ୁଆ ବିମାନ ହେଲିକପ୍ଟର ସଂଖ୍ୟା ବଢ଼ାଇ ଚାଲିଛି। ଆଜି ଆମେରିକାର ବୋଇଂ କମ୍ପାନୀ ଭାରତୀୟ ବାୟୁସେନାକୁ ଅବଶିଷ୍ଟ ପାଞ୍ଚଟି AH-64D Apache attack helicopter ପ୍ରଦାନ କରିଛି। ଫଳରେ ଭାରତରେ 22ଟି ହେଲିକପ୍ଟର ପହଞ୍ଚି ଯାଇଛି। କାରଣ ଚୀନକୁ ଚକମା ଦେବାକୁ ଭାରତ କରୁଛି ନୂଆ ରଣନୀତି।
ଆଜିର ପରବର୍ତ୍ତୀ ଖବର, ପୋଲିସ ସେବା ଭବନ 2 ଦିନ ପାଇଁ ବନ୍ଦ। ସୂଚନା ଅନୁସାରେ ଦିନକୁ ଦିନ ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପିବାରେ ଲାଗିଛି। କ୍ରମାଗତ କିଛି ଦିନ ହେବ ରାଜ୍ୟରେ ଲୋକାଲ କେସ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଯାହା ସରକାରଙ୍କର ନିଦ ହଜାଇ ଦେଇଛି। ଏହି ବର୍ତ୍ତରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, କାରଣ ଆସନ୍ତା 2 ଦିନ ବା 48 ଘଣ୍ଟା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସେବା ଭବନ ବନ୍ଦ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ତାହା ସହିତ ଆଜିଠାରୁ ବର୍ତ୍ତମାନ ସକାଳ 9ଟାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଏହି ସମୟରେ କର୍ମଚାରୀ, ସାଧାରଣ ଲୋକେ କାର୍ଯ୍ୟାଳୟ ଭିତରକୁ ଯାଇପାରିବେ ନାହିଁ। ବନ୍ଦ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କୋଠାକୁ ସାନିଟାଇଜର କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କରୋନା ସମୟରେ ପରୀକ୍ଷା ହେବାକୁ ନେଇ ୟୁଜିସି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ସେପ୍ଟେମ୍ବର ମାସରେ କଲେଜ ଶିକ୍ଷାନୁଷ୍ଠାନରେ ଶେଷ ବର୍ଷ ପରୀକ୍ଷା କରାଇବାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଟ୍ୱିଟ୍ କରି କହିଛନ୍ତି, କରୋନା ମହାମାରୀ ସମୟରେ ପରୀକ୍ଷା କରିବା ଅତ୍ୟନ୍ତ ଅନ୍ୟାୟ। ୟୁଜିସିକି ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ଙ୍କ ମତାମତକୁ ବିଚାର ନେଇ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ତାହା ସହିତ ମହାମାରୀ କରୋନାରେ ସମସ୍ତ ଶେଷ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବାକୁ ସେ ମଧ୍ୟ ଆବେଦନ କରିଛନ୍ତି, କାରଣ ମହାମାରୀ କରୋନା ଯୋଗୁଁ ଶେଷ ସେମିଷ୍ଟାର ପରୀକ୍ଷାକୁ ସେପ୍ଟେମ୍ବର ଶେଷ ସୁଦ୍ଧା ସାରିବାକୁ ୟୁଜିସି ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଠିକାଦାରଙ୍କ ଠାରୁ 33,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ସୂଚନା ଅନୁସାରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଶ୍ୱନାଥପୁର ଜେଇ ତଥା ବନ୍ଧାବାରୀ ଜିପିଟିଏ ସୁବ୍ରତ ମଲ୍ଲିକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ମଲ୍ଲିକ ବିଲ୍ ପାସ୍ କରାଇବା ପାଇଁ 33,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କାରଣ ଆପଣ ଜାଣିପାରିଥିବେ, ଏଠି ସବୁ କାମ କରିବାକୁ ହେଲେ ଅଫିସରମାନଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି। ସାଧାରଣ ବିଲ୍ଟିଏ ପାସ୍ କରାଇବା ପାଇଁ 33,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ଏଠି ହଜାରେ ଯୋଜନା, କିନ୍ତୁ ଏଠି ଲୋକ ପାଉନାହାନ୍ତି କିଛି ସୁବିଧା। ସୂଚନା ଅନୁସାରେ ରାସ୍ତା ଖରାପ ଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ, ଅଧା ବାଟରେ ଜନ୍ମ ଦେଲେ ପୁତ୍ର ସନ୍ତାନ। ସୂଚନା ଅନୁସାରେ ଅବ୍ୟବସ୍ଥା ଭିତରେ ଜୀବନ, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରୁ ଝରିଗାଁ ବ୍ଲକ ମାଣ୍ଡିଆ ଡଙ୍ଗରୀ ଗାଁରେ। କାରଣ ଦେଖିବାକୁ ଗଲେ ଗାଁକୁ ପକ୍କା ରାସ୍ତା ନାହିଁ। ରାସ୍ତା ବର୍ଷା ଦିନେ ବହୁତ ଅସୁବିଧାରେ ରହୁଛନ୍ତି, କାରଣ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଠିକଣା ସ୍ଥଳରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନିଆଯାଉଥିଲା। ହେଲେ ସେହି ସମୟରେ ଅଧା ବାଟରେ ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ତାକୁ ଝରିଗାଁ ମେଡ଼ିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଖାଲି କେନ୍ଦୁଝର ନୁହେଁ କି ମୟୂରଭଞ୍ଜ ନୁହେଁ, ଗଞ୍ଜାମ ନୁହେଁ କି ଗଜପତି ନୁହେଁ, ଓଡ଼ିଶାରେ ଏପରି ବହୁତ ଗାଁ ଅଛି, ଯାହାଦ୍ୱାରା ଆଜି ବି ରାସ୍ତାର ଅବସ୍ଥା କହିଲେ ବି ନ ସରେ। କାରଣ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇ ବ୍ୟୟ ଅଟକଳ କରି ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠି ଲୋକଙ୍କୁ ସବୁକିଛି ସୁବିଧାର ବେନିଫିଟ୍ ମିଳିପାରୁନାହିଁ। ଆଜିର ପରବର୍ତ୍ତୀ ଖବର, କରୋନା ଭୟରୁ ବଳି ଯାଉଛି ପେଟର ଭୋକ, ପୁଣି ଦାଦନ ଖଟିବାକୁ ବାହାରୁଛନ୍ତି ହଜାର ହଜାର ପ୍ରବାସୀ ଶ୍ରମିକ। ମୁମ୍ବାଇ, ଗୁଜୁରାଟଠୁ ଆରମ୍ଭ କରି ଅହମ୍ମଦାବାଦ, ଦିଲ୍ଲୀରେ ପହଞ୍ଚିଛନ୍ତି ଶ୍ରମିକ। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ଲୋକଙ୍କୁ ଅଧିକରୁ ଅଧିକ ପ୍ରଭାବିତ କରୁଥିବା ବେଳେ ଲୋକମାନେ ଚାଲି ଚାଲି ନିଜ ଗ୍ରାମକୁ ଫେରୁଛନ୍ତି। କିନ୍ତୁ ଏଭଳି ଏକ ଶୋଚନୀୟ ପରିସ୍ଥିତି ପୁଣି ଆସିବାକୁ ଯାଉଛି, କାରଣ ନିଜର ପେଟର ଭୋକ ପାଇଁ ବିହାରଠୁ ଆରମ୍ଭ କରି ଉତ୍ତରପ୍ରଦେଶର କିଛି ଶ୍ରମିକଙ୍କୁ ଅର୍ଥ ଟଙ୍କା ରାଶି ଦେଇ ବର୍ତ୍ତମାନ ମୁମ୍ବାଇଠୁ ଆରମ୍ଭ କରି ମହାରାଷ୍ଟ୍ର, ଗୁଜୁରାଟ ଯାଉଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ପ୍ରବାସୀ ଶ୍ରମିକ ଯିବା ପାଇଁ ଆଶା ରଖୁଛନ୍ତି। କାରଣ ନିଜ ରାଜ୍ୟରେ କିଛି ଖାଇବାଠୁ ଆରମ୍ଭ କରି ରହିବାର ସବୁ ସୁବିଧା ରାଜ୍ୟ ସରକାରମାନେ ଦେଇପାରୁନାହାନ୍ତି। ଟଙ୍କା ତ ଇନକମ୍ ହେଉନି, ସେଥିପାଇଁ ପୁଣି ଦାଦନ ଶ୍ରମିକ ଖଟିବାକୁ ବାହାରୁଛନ୍ତି ଉତ୍ତରପ୍ରଦେଶ, ବିହାରରୁ ଶ୍ରମିକମାନେ। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କରୋନା ମୁକାବିଲା, ଘରର କବାଟ ଝରକା ଖୋଲା ରଖନ୍ତୁ, ଭୂତାଣୁ ଘରକୁ ପଳାଇବ। ସୂଚନା ଅନୁସାରେ ସମଗ୍ର ଦେଶରେ କରୋନା ମହାମାରୀ ବିପଦର ମୁକାବିଲା ପାଇଁ ଜୋରସୋର ଲାଗି ପଡ଼ିଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂକ୍ରମଣକୁ ହ୍ରାସ କରିବାକୁ ହେଲେ ଘରର କବାଟ ଝରକା ଖୋଲି ରଖିବାକୁ ପଡ଼ିବ ବୋଲି କହିଛନ୍ତି। କବାଟ ଝରକା ଖୋଲା ରଖିବା ଦ୍ୱାରା କରୋନା ଜୀବାଣୁ କବଳରୁ ରକ୍ଷା ମିଳିବ ବୋଲି ସେ ବିଶ୍ୱାସ ରଖିଛନ୍ତି। ଏପରି ଯେଉଁ କହିଛନ୍ତି ଡାକ୍ତରମାନେ। ଏପଟେ ପୋର୍ଟେବଲ୍ ଏୟାର କଣ୍ଡିସନର ଦାବି କରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଯେତେବେଳେ ବି କାରରେ ଯାତ୍ରା କରେ, ମୁଁ କାରର ଝରକା ଖୋଲି ରଖିଥାଏ, କାରଣ ସୂର୍ଯ୍ୟ କିରଣ ପଡ଼ିଲେ କରୋନା ଭାଇରସ ପଳେଇବ ବୋଲି ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗବାସୀଙ୍କୁ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିବାଦ ଦ୍ୱାରା କିଛି ଲାଭ ହେବ ନାହିଁ, ଭାରତ ଚୀନ ସହଯୋଗୀ ହେବା ଉଚିତ ବୋଲି କହିଲେ ଚୀନ ରାଷ୍ଟ୍ରଦୂତ। ସୂଚନା ଅନୁସାରେ ସୀମାରେ ସୈନ୍ୟ ଠୁଳ କରି ଉତ୍ତେଜନା ସୃଷ୍ଟି କରୁଥିବା ଚୀନ ଆଜି ଶାନ୍ତିର କଥା କହିଛି। ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସେନ୍ ୱେଡିଂ କହିଛନ୍ତି, ଭାରତ ଚୀନ ପରସ୍ପର ଶତ୍ରୁ ହେବା ବଦଳରେ ପରସ୍ପର ସହଯୋଗୀ ହେବା ଉଚିତ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଦଳରେ ଶାନ୍ତି ରହିବା ଆବଶ୍ୟକ। କାରଣ ଆପଣ ଜାଣିପାରୁଥିବେ, ଭାରତ ଚୀନ ସୀମା ବିବାଦ ମଧ୍ୟରେ ବର୍ତ୍ତମାନ ଦେଶରେ ସ୍ୱଦେଶୀ ସାମାନ କିଣିବାକୁ ସମସ୍ତେ ଆଗ୍ରହ ହେଉଛନ୍ତି। ତାହା ସହିତ ଚୀନର ଆର୍ଥିକ ନୀତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କାରଣ ଭାରତ ସବୁଠୁ ହେଉଛି ଚୀନର ବଡ଼ ଦେଶ, ଯେଉଁଠି ତାର ନିଜର ବିଜନେସ୍ ବେପାର କରିବା ପାଇଁ ସହଯୋଗୀ ହେଉଛି। ଯାହାଦ୍ୱାରା ଭାରତରେ ଚୀନ ସାମଗ୍ରୀ ବର୍ଜନ ପରେ ଚୀନର ଆର୍ଥିକ ନୀତି ଦୁର୍ବଳ ପଡ଼ିଛି। ସେଥିପାଇଁ ଚୀନ ଚାହୁଁଛି ଭାରତ ସହିତ ଶାନ୍ତିପୂର୍ଣ୍ଣ ସ୍ଥାପନା କରି ପୁଣି ଥରେ ନିଜର ବିଜନେସ୍ ବେପାରକୁ, ଆର୍ଥିକ ପରିସ୍ଥିତିକୁ ସୁଧାର କରିବା ପାଇଁ। ଆଜିର ପରବର୍ତ୍ତୀ ଖବର, ଗଞ୍ଜେଇ ସହ କାର ଜବତ, ଚାରି ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଫିରିଙ୍ଗିଆ ଛକରୁ ପୁଲିସ ଏକ କାରରୁ ଗଞ୍ଜେଇକୁ ଜବତ କରିଛି। ଘଟଣାରେ ପୁଲିସ ଚାରିଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଜାଣିବାକୁ ପାଇଗଲେ ଓଡ଼ିଶାରେ ଲକଡାଉନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଗଞ୍ଜେଇଠୁ ଆରମ୍ଭ କରି ଚୋରି ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ କନ୍ଧମାଳ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଦେଖିବାକୁ ଗଲେ ଗଞ୍ଜେଇଠୁ ଆରମ୍ଭ କରି ଚୋରା ମଦ କାରବାର ଓଡ଼ିଶାରେ ବୃଦ୍ଧି ପାଉଥିବାରୁ 101 କେଜି ଗଞ୍ଜେଇକୁ ଜବତ କରିଛି ପୁଲିସ। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇସିଏସ୍ଇର ଦଶମ ଏବଂ ଆଇଏସ୍ସିର ଦ୍ୱାଦଶ ପରୀକ୍ଷା ଫଳ। ସୂଚନା ଅନୁସାରେ ବର୍ତ୍ତମାନ ଆଇଏସ୍ସିର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ କାଲି ବାହାରିଛି। ତାହା ସହିତ ଚଳିତ ବର୍ଷ ଆଇସିଏସ୍ଇର ଦଶମ ଶ୍ରେଣୀର ପାସ୍ ହାର 99.33% ରହିଛି। ଦେଖିବାକୁ ଗଲେ ଚଳିତ ବର୍ଷ ମୋଟ 2,06,525 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାସ୍ ହୋଇଛନ୍ତି ବେଳେ ସେହିପରି 1377 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିପରି ଦେଖିବାକୁ ଗଲେ ଦ୍ୱାଦଶ ଶ୍ରେଣୀରେ 85,611 ଜଣ ପାସ୍ କରିଥିବା ବେଳେ 2798 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 70 ବର୍ଷର ଜଳବନ୍ଦୀ ଜୀବନରୁ ମୁକ୍ତି, ପ୍ରଥମ ଥର ପାଇଁ ଯୋଡ଼ା ଆମ୍ବକୁ ଗଡ଼ିଲା ବସ୍। ସୂଚନା ଅନୁସାରେ 70 ବର୍ଷର ଜଳବନ୍ଦୀ ଜୀବନ ବୋଟ ଯାହାର ଯାତାୟାତର ମୁଖ୍ୟ ମାଧ୍ୟମ ଥିଲା, ସେହି ଅଞ୍ଚଳକୁ ଗଡ଼ିଲା ବସ୍। ଲୋକଙ୍କୁ ମିଳିଛି ସରକାରୀ ବସ୍ରେ ଯାତାୟାତର ସୁଯୋଗ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାଆମ୍ବ ଗ୍ରାମକୁ ପ୍ରଥମ ଥର ପାଇଁ ଗଡ଼ିଲା ବସ୍। କାରଣ ଚିତ୍ରକୋଣ୍ଡା ବିଧାୟକ ଏହି ସରକାରୀ ବସ୍ ସେବାର ଉଦ୍ଘାଟନ କରିଥିଲେ। କାରଣ ମାଲକାନଗିରିରୁ ସିଧାସଳଖ ସରକାରୀ ବସ୍ ଯାତାୟାତ କରିନଥିବା ବେଳେ କିଛି ଅଞ୍ଚଳ ବହୁତ ଦୁର୍ଗମ ଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କ ପ୍ରୟୋଗରେ ମାଲକାନଗିରିରେ ପୁଣି ଗଡ଼ିଛି ସରକାରୀ ବସ୍। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ସହରକୁ ବର୍ତ୍ତମାନ ସୁଦ୍ଧା ଯାତାୟାତର ସବୁ ସୁବିଧା ଅଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, 2015 2016 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷିତ। ସୂଚନା ଅନୁସାରେ ଓଡ଼ିଶାର ସାହିତ୍ୟ ଏକାଡେମୀ ପକ୍ଷରୁ 2015-16 ବର୍ଷ ପାଇଁ ସରକାର ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ବିଭିନ୍ନ ବିଭାଗର ଅନେକ ବରିଷ୍ଠ ଲେଖକ, ଔପନ୍ୟାସିକ, କବିମାନେ ପୁରସ୍କୃତ ହୋଇଛନ୍ତି। ଯଦି ଆମେ 2015 କଥା ଦେଖିବା, ତାହେଲେ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡା, କ୍ଷୁଦ୍ର ଗଳ୍ପ ପାଇଁ ପବିତ୍ର ପାଣିଗ୍ରାହୀ, କବିତା ପାଇଁ ବୀଣାପାଣି ପଣ୍ଡା, ନାଟକ ଏକାଙ୍କିକା ପାଇଁ ସଞ୍ଜୟ ହାତୀ ଓ ନବୀନ କୁମାର ପରିଡ଼ା, ତାହା ସହିତ ପ୍ରବନ୍ଧକ ପାଇଁ ପଞ୍ଚାନନ ମିଶ୍ର, ଜୀବନୀ ଭ୍ରମଣ ସାହିତ୍ୟ ପାଇଁ ଧରଣୀଧର ପାଣିଗ୍ରାହୀ, ଅନୁବାଦ ପାଇଁ ବିଜୟ ମହାନ୍ତି, ଶିଶୁ ସାହିତ୍ୟ ପାଇଁ ରବୀନ୍ଦ୍ର ବିଶ୍ୱାଳ, ଗୀତା କବିତା ପାଇଁ ମନୋଜ ମହାନ୍ତି ମନୋନୀତ ହୋଇଛନ୍ତି। ତାହା ସହିତ 2016 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଉପନ୍ୟାସ ପାଇଁ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, କ୍ଷୁଦ୍ର ଗଳ୍ପ ପାଇଁ ଦେବଦାସ ଛୋଟରାୟ, କବିତା ପାଇ, ଭଗବାନ ସିଂ, ଜୟ ସିଂ ବର୍ତ୍ତମାନ ସୁଦ୍ଧା ମନୋନୀତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସର ଉତ୍ପତ୍ତି ତଦନ୍ତ ଲାଗି ଚୀନରେ ପହଞ୍ଚିଲା ହୁର ପ୍ରତିନିଧି ଦଳ। ସୂଚନା ଅନୁସାରେ, ବୈଶ୍ୱିକ ମହାମାରୀ କୋଭିଡ-19ର ଉତ୍ପତ୍ତି ଅନୁସନ୍ଧାନ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଦୁଇ ସଦସ୍ୟ ପ୍ରତିନିଧି ଦଳ ଚୀନର ରାଜଧାନୀ ବେଜିଂରେ ପହଞ୍ଚିଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ମନେ କରାଯାଉଥିବା ବେଳେ ଏଥିଲାଗି ପ୍ରତିନିଧି ଦଳ 2 ଦିନ ବେଜିଂରେ ଅବସ୍ଥାନ କରିବେ। ଚୀନ ଗସ୍ତରେ ଯାଇଥିବା ଏହି ଦୁଇ ଦଳ WHO ପ୍ରତିନିଧିଙ୍କ ମଧ୍ୟରେ ଜଣେ ପଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଥିବା ବେଳେ ଅନ୍ୟ ଜଣକ ମହାମାରୀ ବିଶେଷଜ୍ଞ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆହେଇଛି। କାରଣ ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରରୁ ହୋଇଥିଲେ ମଧ୍ୟ କିଛି ତଥ୍ୟ ଲୁଚାଉଛି ଚୀନ। ସେଥିପାଇଁ ହୁର ଦୁଇ ଜଣ ସଦସ୍ୟ ଟିମ୍ ଯାଇ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବେ। କରୋନା ଭାଇରସ କେମିତି ବ୍ୟାପିଥିଲା, କେଉଁଠୁ ଆସିଥିଲା, ସେଥିପାଇଁ ସମସ୍ତଙ୍କ ନଜର ରହିଛି ଚୀନ ଉପରେ। ଆଜିର ପରବର୍ତ୍ତୀ ଖବର, ବ୍ୟାପୁଛି କରୋନାଠୁ ବି ଭୟଙ୍କର ଭୂତାଣୁ। କେବଳ ଜୁନ ମାସରେ କାଜିସ୍ତାନରେ ଗଲାଣି 600ରୁ ଅଧିକ ଜୀବନ। ସୂଚନା ଅନୁସାରେ, କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ ଅଛି। ତାହା ସହିତ କେମିତି ଏହି ମହାମାରୀ କବଳରୁ ରକ୍ଷା ହେବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ କରୋନା ମହାମାରୀରୁ ଲୋକେ କେମିତି ବଞ୍ଚିବେ, ସେ ନେଇ କୌଣସି ପ୍ରତିଷେଧକ ଔଷଧ ଆସିନଥିବା ବେଳେ ଆଉ ଏକ ଅଜଣା ରୋଗ କାଜିସ୍ତାନରୁ ଆସିଛି। ଏହି ରୋଗରେ ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଲୋକ ଜୁନ୍ ମାସରେ ମୃତ୍ୟୁବରଣ କରିସାରିଲେଣି। ଦେଖିବାକୁ ଗଲେ ଚୀନ ପକ୍ଷରୁ ଏହା ସାମ୍ନା ଭାବି କୁହାଯାଇଛି, ଯାହାଦ୍ୱାରା ପୁଣି ଆସୁଛି ଆଉ ଏକ ମହାମାରୀ ପୁରା ବିଶ୍ୱକୁ। 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳ ବର୍ଷା ସହ ବଜ୍ରପାତ ବିପଦ ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ବର୍ତ୍ତମାନ 14ଟି ଜିଲ୍ଲାକୁ ସତର୍କ ଘଣ୍ଟି କରିଛି। ଆଜିଠାରୁ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାରେ ମଧ୍ୟ ଆପଣଙ୍କର ଜିଲ୍ଲାର ନାମ ରହିପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଗୁଡ଼ିକରେ ବର୍ଷା ସହିତ ବଜ୍ରପାତ ନେଇଥିବା ନେଇ ପୂର୍ବାନୁମାନ କରାଯାଉଛି। କାରଣ ଏହି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବେ।